ଲକଡାଉନକୁ କେମିତି ମାନିଛନ୍ତି କେନ୍ଦ୍ରାପଡ଼ାବାସୀ? କାରଣ ଖୋର୍ଦ୍ଧା ଲୋକ କିଛି ମାତ୍ରାରେ ଲକଡାଉନକୁ ମାନିଛନ୍ତି ଏବଂ ଯେହେତୁ ଦିନ ବଢ଼ି ବଢ଼ି ଚାଲିଛି, ଲୋକେ ସେତିକି ସଚେତନ ମଧ୍ୟ ହେଉଛନ୍ତି। କେନ୍ଦ୍ରାପଡ଼ାବାସୀ କେତେ ସଚେତନ ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
କେନ୍ଦ୍ରାପଡ଼ା ସହର ଭିତରେ ମଧ୍ୟ ସୁନସାନ ରହିଛି, ଲୋକମାନେ ପ୍ରାୟ କମ୍ ଘରୁ ପଦାକୁ ବାହାରୁଛନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ ସହର ଭିତରର କାକଟ ଛକ ଅଞ୍ଚଳରେ ଗୋଟେ ଗ୍ରସରୀ ଦୋକାନ ସାମ୍ନାରେ ଆମେ ଅଛୁ। ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ଗ୍ରସରୀ ଦୋକାନ ସାମ୍ନାର ଦୃଶ୍ୟ କିଛି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଗ୍ରାଉଣ୍ଡ ଯେଉଁ ରହିଛି, କିଭଳି ଭାବରେ ଗ୍ରସରୀ ଦୋକାନ ଯେ ବ୍ୟବସାୟୀ ଅଛନ୍ତି ସିଏ ଧଳା ରଙ୍ଗର ସଂକେତ ତିଆରି କରିଛନ୍ତି ଏବଂ ତା ଭିତରେ ଛିଡ଼ା ହେଇକି ଲୋକମାନେ କ୍ରୟ କରିବେ। ଆପଣ ଦେଖିପାରୁଥିବେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ନିଶ୍ଚିତ ଭାବରେ ତାକୁ ପାଳନ କରିଛନ୍ତି। ଆପଣ ଦେଖୁଥିବେ ଯେଉଁ ଗ୍ରାହକ ଚାରିଜଣ ବର୍ତ୍ତମାନ ଅଛନ୍ତି, ଦୋକାନକୁ ଜିନିଷ ନେବାକୁ ଆସିଛନ୍ତି, ସେମାନେ ଅଲଗା ଅଲଗା ନିଜଠାରୁ ସୁରକ୍ଷିତ ଦୂରତ୍ୱରେ ଛିଡ଼ା ହେଇଛନ୍ତି ଏବଂ ଚାରିଜଣ ଗ୍ରାହକ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ତେବେ ଯେ ବ୍ୟବସାୟୀ ବନ୍ଧୁ ଅଛନ୍ତି ଭିତରେ, ସେ ମଧ୍ୟ ଦୁଇ ଜଣ ଭିତରେ ରହିଛନ୍ତି। ଜଣେ ଭିତରୁ ମାଲ, ଆବଶ୍ୟକ ମାଲ ଆଣୁଛନ୍ତି ଏବଂ ଆଉ ଜଣେ ତାଙ୍କ ହାତରୁ ଆଣି ବାହାରେ ଦେଉଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଜନସଚେତନତା କିଛି ମାତ୍ରାରେ ଆରମ୍ଭ ହୋଇଛି, ଲୋକମାନେ ସଚେତନ ହେଇଛନ୍ତି ଏବଂ କିଭଳି ଭାବରେ କରୋନାକୁ ମୁକାବିଲା କରିହେବ ଏବଂ କରୋନା ସହିତ ଲଢ଼ି ହେବ, ସେଥିପାଇଁ ସମସ୍ତେ ସଚେତନ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ କଥା କହିଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ବୃଦ୍ଧି କରିବାକୁ ପଡ଼ିବ, ବିଶେଷ କରି 21 ଦିନ ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି, ଯେଉଁ ଡାକରା ଦିଆଯାଇଛି, ତାକୁ ସଫଳ କରିବା ପାଇଁ ଲୋକମାନେ ଏଇଭଳି ଭାବରେ ସହଯୋଗ କରିବାକୁ ପଦାକୁ ଆସିଛନ୍ତି। ଏବଂ ବିଶେଷ କରି ଏଇ ଯେଉଁ ଜାଗା ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଠି ବିକ୍ରି କରାଯାଉଛି, ସେ ଜାଗା ଗୁଡ଼ିକରେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ବଜାୟ ରହିବା ନିହାତି ଆବଶ୍ୟକ ରହିଛି। ଲୋକମାନଙ୍କୁ ନିଶ୍ଚିତ ଭାବରେ ଏଥିପାଇଁ ନିବେଦନ କରାଯାଉଛି। ତେବେ କେନ୍ଦ୍ରାପଡ଼ା ସହର ଭିତରର ଏ ରହିଛି ଚିତ୍ର, ଆପଣଙ୍କୁ ଆଉ ଥରେ ମଧ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଲୋକମାନେ ସାମାଜିକ ଦୂରତ୍ୱକୁ ଅବଲମ୍ବନ କରିଛନ୍ତି ଏବଂ ପରସ୍ପର ସହିତ ପରସ୍ପରଠୁ ଦୂରରେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ଏହି ସମୟରେ ଲୋକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଉଛନ୍ତି, ସେମାନେ ମଧ୍ୟ ମାଟିରେ ବା ଗ୍ରାଉଣ୍ଡରେ ଯେଉଁ ଧଳା ସଂକେତ ତିଆରି କରି ଲୋକମାନଙ୍କୁ ତା ଭିତରେ ଛିଡ଼ା ହେଇ ଜିନିଷ କ୍ରୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବା ଅନୁରୋଧ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଜିନିଷ କିଣିବା ପାଇଁ ଆସୁଛନ୍ତି ସେମାନେ ମୁହଁରେ ମାସ୍କ ବାନ୍ଧନ୍ତୁ, ଯଦି ମାସ୍କ ନାହିଁ ରୁମାଲ ମଧ୍ୟ ବାନ୍ଧନ୍ତୁ। ଏ ନେଇ କିଛି ବ୍ୟବସାୟୀ ତା ସଚେତନ ଲୋକମାନଙ୍କୁ କରୁଛନ୍ତି। ତେବେ ଛୋଟ ପ୍ରତିକ୍ରିୟାଟେ ମଧ୍ୟ ନେଇଯିବା, ଏଠି ଜଣେ ଗ୍ରାହକ ଅଛନ୍ତି, ତାଙ୍କୁ ନେଇଯିବା। ଆପଣ ଆସିଛନ୍ତି, ଯେଉଁ କରାଯାଇଛି ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଯେଉଁ ବ୍ୟବସ୍ଥା, ଆପଣ ରୁମାଲ ବାନ୍ଧିଛନ୍ତି, ଆକୁ କେମିତି ଗ୍ରହଣ କରୁଛନ୍ତି ଆପଣ?
ସରକାରଙ୍କର ଯେଉଁ ପଦକ୍ଷେପ ନିଆହେଇଛି ଆମେ ତାକୁ ସ୍ୱାଗତ କରୁଛୁ କେନ୍ଦ୍ରାପଡ଼ାରେ, ଏବଂ ଏଇଭଳି ସମସ୍ତେ ସଚେତନ ଯଦି ରହିପାରିବେ ତାହେଲେ ନିଶ୍ଚିତ ଭାବରେ ଆମ ଏ ସମାଜରୁ କରୋନାର ଯେଉଁ ଭୟ ରହିଛି ସେ ଦିନେ ନା ଦିନେ ଦୂର ହୋଇଯିବ, ଆଉ ଆମେ ମଣିଷ ସମାଜ କରୋନାକୁ ମାତ୍ ଦେବା।
ମାତ୍ ଦେଇପାରିବା। ବହୁତ ବଢ଼ିଆ କଥା କହିଲେ, ଏକଜୁଟ ହେବାର ଅଛି, କରୋନାକୁ ମାତ୍ ଦେବାର ଅଛି। ଆପଣ କୁହନ୍ତୁ, ଆପଣ ଘରୁ ଆସିଛନ୍ତି, କ'ଣ କିଣିବା ପାଇଁ ଆସିଛନ୍ତି, କିଭଳି ପାଳନ କରୁଛନ୍ତି ନିୟମ?
ସଉଦା କିଣିବା ପାଇଁ ଆସିଛୁ, ଭଲ ପାଳନ କରୁଛୁ ଆମେ।
ଏଠି ଯେଉଁ ରାଉଣ୍ଡ କରାହେଇଛି ତା ଭିତରେ ଆପଣ ଛିଡ଼ା ହେଇଛନ୍ତି କାହିଁକି?
ଏଠି ଯେଉଁ କରୋନା ପାଇଁକା ଡିଷ୍ଟାନ୍ସ
ଡିଷ୍ଟାନ୍ସ କରିବା ପାଇଁ କୁହାଯାଇଛି। ତେବେ କ'ଣ ଜିନିଷ ନେବାକୁ ଆସିଛନ୍ତି?
ଆଜ୍ଞା। ସଉଦା ନେବା ପାଇଁ।
ଘର କୋଉଠି ଆପଣଙ୍କର?
ଏଇ ବଡ଼ହାଟ।
ଆଚ୍ଛା, ନିଶ୍ଚିତ ଭାବରେ ଏ ପାଖ ଲୋକ ଏମାନେ ସବୁ ଘର ପାଖରୁ ଚାଲିକି ଆସିଛନ୍ତି। କେନ୍ଦ୍ରାପଡ଼ା ପୋଲିସ ମଧ୍ୟ ବାରମ୍ବାର ନିବେଦନ କରୁଛି, ଗାଡ଼ି ଅଥବା ସାଇକେଲ ପଦାକୁ ବାହାର କରନ୍ତୁ ନାହିଁ, ଯେଉଁମାନେ ପାଖ ଲୋକ ସେମାନେ ଚାଲିକି ଆସି ଅତ୍ୟାବଶ୍ୟକ ସାମଗ୍ରୀ ସାଙ୍ଗରେ ନେଇଯାଆନ୍ତୁ। ତେବେ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ଯେ ଲୋକମାନେ ସଚେତନ ହେଉଛନ୍ତି ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।